କରୋନା ବିରୋଧରେ ଏବେ ଲଢ଼େଇ କରୁଛି ସାରା ବିଶ୍ୱ। ଏହି ସମୟରେ ପୁରୀରେ ରଥଯାତ୍ରା ହେବା ନେଇ ଚାଲିଛି ବିଚାର ବିମର୍ଶ। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରଥଯାତ୍ରା ନେଇ ଆଲୋଚନା ଚାଲିଛି, ତେବେ ଏ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ଅଳ୍ପ ଦିନ ବାକି ରହିଛି। ଏନେଇ ରଥ କାଠ ପହଞ୍ଚି ସାରିଛି। ତେବେ ଏହି ସମୟରେ କରୋନା ବିରୋଧରେ ଲଢ଼େଇ ଚାଲିଥିବାରୁ ରଥଯାତ୍ରାକୁ ନେଇ ରଥଯାତ୍ରା ହେବ କି ନାହିଁ ସେହି ବିଚାର ବିମର୍ଶ ଚାଲିଛି।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।